ସବେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ ତଥା ତୃତୀୟ ଶ୍ରୀକ୍ଷେତ୍ର କୁମ୍ଭାରୀରେ ମହାପୁରୁ ଗୁଡ଼ି ଆଘେ ଥିବାର ବ୍ରଜମଣ୍ଡଳୀନୁ କାଲିଆ, ବଳଭଦ୍ର, ସୁଭଦ୍ରାର ହର ନନ୍ଦିଘୋଷ, ଦେବଦଳନ ଆରୁ ତାଳଧ୍ୱଜ ରଥରେ ଚଢ଼ି ହଜାର ହଜାର ଭଗତମାନଙ୍କୁ ଆଶୀର୍ବାଦ ଦେଇଛନ୍। କାଲିଆ ବଳଭଦ୍ରଙ୍କର ରଥର ରସି ଅଁର୍ରା ପିଲାମାନେ ଘିଚିଥିବାର ବେଲକେ ସୁଭଦ୍ରାଙ୍କର ରସି ମାଏଝି ଟୁକେଲମାନେ ଘିଚିଥିବାର ଦେଖବାର୍କେ ମିଲିଛି। ଆର୍ ସେମାନେ ନିଜକେ ସୌଭାଗ୍ୟ ମନେ କରସନ୍। ପ୍ରଥମେ କାଲିଆ, ବଳଭଦ୍ର, ସୁଭଦ୍ରାଙ୍କୁ ମହାପୁରୁ ଗୁଡ଼ିର ଗମ୍ଭୀରା ଭିତରୁ ବାହାର କରି ସିଂହଦ୍ୱାରେ ବସେଇଥିବାର ବେଲକେ ଘଣ୍ଟ ଶଙ୍ଖ କୀର୍ତ୍ତନର ତାଲେ ତାଲେ ମହାଦେବ ଗୁଡ଼ିର ହରକେ ଆନିକରି ସାତ ଭାଉଁର କିନ୍ଦରେଇ କରି ଚଢ଼ାସନ୍। ଇ ସମୟକେ ଯେନ୍ମାନେ ସେମାନଙ୍କୁ ଦେଖସନ୍, ସେମାନଙ୍କର ପାପ କଟିଯାଏସି ବୋଲି ଲୋକ ବିଶ୍ୱାସ ଇହାଦେ ବି ଅଛି।
ସମସ୍ତେ
ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।